ରାୟଗଡ଼ା ଜିଲ୍ଲା ଡକ୍ଟର ଏପିଜେ ଅବଦୁଲ କଲାମ ଗ୍ରୁପ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏବେ ଦେଇଛି ମଝିରେ ବ୍ଲଡ଼ ବ୍ୟାଙ୍କ ସାମ୍ନାରେ ଥିଲା। ନ ଖାଇକି ଆସିଛି ବ୍ରହ୍ମପୁର, କିଛି ଖାଇକି ତାକୁ କହିଲି ଆଳୁଚପ ଲେଖା
ହେଇଛି। ସଭାପତି ବି ରାଜେଶଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ଛାତ୍ରଛାତ୍ରୀ, ମହିଳା ଏବଂ ଅନେକ ବ୍ୟକ୍ତିବିଶେଷ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ଜଣାପଡ଼ିଛି। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାତାମାନେ ସନ୍ତୋଷ ପ୍ରକାଶ କରିଛନ୍ତି ତଥା ରାୟଗଡ଼ା ଡକ୍ଟର ଏପିଜେ ଅବଦୁଲ କଲାମ ଗ୍ରୁପ ପକ୍ଷରୁ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।